ଜୟ ଜଗନ୍ନାଥ। ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଇ ଦୁଇଟା ପୋଷ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି ଆଉ ତାର ନୋଟିଫିକେସନ୍ ମଧ୍ୟ OSSSC ବହୁତ ଜଲ୍ଦି ବାହାର କରିବାକୁ ଯାଉଛି। ରିସେଣ୍ଟଲି ପ୍ରାୟ ସମସ୍ତେ ନ୍ୟୁଜ୍ ପେପରର ଗୋଟେ ସାଇଡ଼ରେ ଦେଖିଥିବେ ଯେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସିବାକୁ ଯାଉଛି, ତ ସେଥିପାଇଁ ପିଓ ଆଉ ଜେଆର୍ଏର ନୋଟିଫିକେସନ୍ ବାହାର କରି ତାର ପ୍ରୋସେସ୍ ଆଉ ଏକ୍ଜାମ୍ ପ୍ରୋସେସ୍, ସମସ୍ତ ପ୍ରୋସେସ୍ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ OSSSC ବହୁତ ଜଲ୍ଦି ଟ୍ରାଏ କରୁଛି। ତ ଆମର ଭ୍ୟାକାନ୍ସି କେତେ ରହିଛି ସେ ବିଷୟରେ ଜାଣିବା। ପିଓର ନିୟରଲି 1501 ଭ୍ୟାକେନ୍ସି ରହିଛି। ତ 1501 ଭ୍ୟାକେନ୍ସି ପିଓର, ଆଉ ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର ଟୋଟାଲ୍ ରହିଛି 1300 ଭଳିଆ ଭ୍ୟାକେନ୍ସି। ତ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଆଉ ଯଦି ଆମେ ଦୁଇଟାଙ୍କୁ ଆଡ଼୍ କରିବା, ଦେନ୍ 2800 ସମଥିଙ୍ଗ, 2801 ବା ନିୟରଲି 2800 ବୋଲି ଧର, 2800 ଭଳିଆ ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଏଥିପାଇଁ education qualification generally +2 or +3, ଏଇ ଦୁଇଟାଙ୍କ ହିଁ ରହିଥାଏ। ଆଉ ଏଥିରେ ସବଜେକ୍ଟ କ'ଣ କ'ଣ ପଡ଼ିବ? ସବଜେକ୍ଟ ଜେନେରାଲି ପୂର୍ବରୁ ଯଦି ଆମେ ପାଟର୍ନକୁ ଦେଖିବା, ଦେନ୍ ସେଇଥିରେ ଜିକେ ପଡ଼ୁଛି, ତା ସହିତ ପଡ଼ୁଛି ମ୍ୟାଥ୍, ତା ସହିତ ପଡ଼ୁଛି କମ୍ପ୍ୟୁଟର, ତା ସହିତ ପଡ଼ୁଛି ଇଂଲିଶ ଏବଂ ତା ସହିତ ପଡ଼ୁଛି ଓଡ଼ିଆ। ମେ ବି ଏଇ ବର୍ଷ ରିଜନିଂ କିଛି ମାର୍କ ଆଡ଼୍ ହେଇପାରେ, ବଟ୍ ଏଇଟା ପ୍ରିଭିୟସ୍ର ଯାହା ବି ପାଟର୍ନ ଥିଲା ସେଇଟା ମୁଁ କହୁଛି। ବର୍ତ୍ତମାନ ସୁଦ୍ଧା କେତିକି ଭ୍ୟାକାନ୍ସି ଅଛି, ଏଇଟା ତ ଅଲରେଡ଼ି ବାହାରି ସାରିଲାଣି। ତ ସେଇ ଅନୁସାରେ ନୋଟିଫିକେସନ୍ ବହୁତ ଜଲ୍ଦି ପଳେଇ ଆସିବ। ଆଉ ଯେଉଁମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି, ପ୍ଲିଜ୍ ଆପଣମାନେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଆଉ ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ ଆଉ ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେଇଯିବ। ଆଉ ଯଦି କିଛି ଡାଉଟ୍ ଥାଏ, ଦେନ୍ ଆପଣମାନେ କମେଣ୍ଟରେ ମୋତେ ଡାଇରେକ୍ଟଲି ପଚାରିପାରିବେ। Thanks for watching. ଜୟ ହିନ୍ଦ, ଜୟ ଭାରତ।